ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍‌କେ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆମେ କିନେ ସଡ଼ନ୍ ବାହାରି ଗଲୁ ଗୋଟେ ଜାଗାକେ। ଆଉ କେନ୍ ଜାଗାକେ ଯାଉଛୁଁ, କିଏ କିଏ ଯାଉଛୁଁ, ସବୁ କିଛି ତ ଆପଣମାନଙ୍କୁ ବତାମି। ବାକି ଆପଣମାନେ ତ ହାଇଲାଇଟ୍ ଦେଖିକରି କିଛିଟା ଜାଣିବି ଯିବେନ। ଆଉ ଏଇଟା କିନି ହେଉଛି ଦଶହରା ମାସର ଭିଡ଼ିଓ, ଯେନ୍ଟାକି କିନି ମୋର୍ ପାଖେ ଆହୁରି ବି ତିନି ଚାରିଟା ଭିଡ଼ିଓ ଅଛେ ତେ। ଆଉ ମୋର୍ ଦେହ ଟିକେ ବିଗିଡ଼ି ଗଲା, ତ ସେ ଭିଡ଼ିଓ ମାନେ ରହିଯାଇଛେ। ତ ଆଗକେ ମୁଇଁ ସେ ସବୁକେ ଅପଲୋଡ଼ କରମି ବୋଲି ଆଶା କରୁଛେ। ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ, ଲେଟ୍ରେ ଯାଉଛେ ଭିଡ଼ିଓ ଯେହେତୁ। ଆଉ ଏଇଟା କିନି ଦେଖୁନ୍, ଆମେ ଆସିଗଲୁନ ବରଗଡ଼ ରେଲୱେ ଷ୍ଟେସନ୍‌କି। ଆଉ ଏଇଟା କିନି ଆମେ ଯାଉଛୁ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତରଫନୁ। ତ ଆମର ବରଗଡ଼ର କିନି ତିନି ଚାରିଟା ମ୍ୟାଡ଼ାମ୍ ବି ଯିବେ, ତ ସେମାନେ କିନି ରେଲୱେ ଷ୍ଟେସନ୍‌କେ ଆସିଗଲେନ। ତାଙ୍କ ସାଙ୍ଗେ ମିଶିକରି ହିଁ କିନି ଆମେ ଯିମୁ। ଆଉ ଅଧା ବାଟ ଯାକ ଯିମୁ ଟ୍ରେନ୍‌ରେ, ଆଉ ଟ୍ରେନ୍‌ରୁ ଫେର୍ ସେନୁ କିନି ଆମର୍ ଗାଡ଼ି କରାହେଇଛେ, ତ ସେନ୍କେ ଯେ ପହଞ୍ଚିଲା ପରେ ସେ ଗାଡ଼ିରେ ଫେର୍ ଯିମୁ। ତ ଏଇଟା ଦେଖୁନ୍, ହଉଛନ୍ ଜାହ୍ନବୀ ମ୍ୟାଡ଼ାମ୍। ଆପଣମାନେ ତାହାକୁ ମୋର୍ ଭିଡ଼ିଓରେ ବି ଆଗରୁ ଦେଖିଥିବେ। ଆଉ ସେମାନେ ଆସିକରି ନେଇକେ ଟିକେଟ୍ କରି ବି ସାରିଥିଲେନ। ଆଜ୍ଞା ତାହାକୁ ଫୋନ୍ କରିଥିଲେ ଟିକେଟ୍ କରବାର୍ ଲାଗି, ତ ଟିକେଟ୍ କରି କରା ଦେଇଥିଲେ। ତାପରେ ଇନୁ ମୋର୍ ଭାଇ ଛାଡ଼ିଦେଲା ଆଉ ସେ ଘରକେ ଗଲା। ତ ଏଇଟା ଆମେ ଆସିଗଲୁନ ପ୍ଲାଟଫର୍ମ ନିକେ। ଆଉ ଆମର୍ ଟ୍ରେନ୍ ଆସବାର୍ ଟିକେ ଲେଟ୍ ଥିଲା। 5 ବଜେ ଟ୍ରେନ୍ ଅଛେ କହୁଥିଲେ, ବାକି କିନି 5:30 ଉପରେ ହେଇଗଲା ଟ୍ରେନ୍‌ଟା ଆସୁନ୍ ଆସୁନ୍। ଆଉ ଏଇଟା କିନି ଦଶହରା ମାସ ଥିଲା, ତ ଦଶହରା ମାସେ ନେଇକି ଆମେ ସବୁ ସାଙ୍ଗସାଥି ଭେଟ୍ ପଡ଼ି ପାରସୁଁ, ବହୁତ ଏନ୍ଜୟ କରସୁଁ। ତ ମୁଇଁ କିନି ଆଜ୍ଞାକୁ କହିଲି ଦଶହରା ମାସ ଟାଇମ୍ ଆଉ ମୁଇଁ ନାଇଁ ଯାଏ ବୋଲି, ବୋଲେ ଆଜ୍ଞା ନାଇଁ ମାନଲେ, ଭାଗ୍ୟ ଥିଲେ ମା'ଙ୍କର ଦର୍ଶନ କରି ହେସି ଆଉ ସମସ୍ତେ ଯାଉଛନ୍, ତ ଏନ୍ତା ଚାନ୍ସଟେ ନାଇଁ ହରୁ ଯାଉଁ ବୋଲି କହିଲେ। ତ ସେଇଟା କିନି ଫେର୍ ମୁଇଁ ସଡ଼ନ୍ ବାହାରିଲି।
ଖାଲି ଅଛି ଏଇଟା ଗୋଟେ। ଭିଡ଼ିଓ ତୁମେ ମୋବାଇଲ ଧର ଧର ଫଟୋ। ମୋର ଭାଇ ଫୋନ କରିଛେ।
ଟ୍ରେନ୍‌ଟା ଆସି ବି ଯାଇଥିଲାନ, ଆଉ କିନି ଆମେ ବସି ବି ଯାଇଥିଲୁନ। ଆଉ ଇନୁ କିନି ଦେଖୁନ୍, ଟ୍ରେନ୍‌ଟା କିନି ବହୁତ ଖାଲି ଅଛି, ମାନେ ପ୍ୟାସେଞ୍ଜର ନିକେ ବହୁତ କମ୍ ପୁରା ଅଛନ୍। ଆଉ ନିନି କିନି ସେ ଫାର୍ଷ୍ଟ ଟାଇମ୍ ବସିଛେ ଯେହେତୁ ଟ୍ରେନ୍‌ନୁ କିନି ବହୁତ ଉସତ ହଉଥିଲା। ଆଉ ଟ୍ରେନ୍‌ଟା ଏନ୍ତା ଥିସି କେଁ ଭିତରେ ଭିତର ସାଇଡ଼୍ ବୋଲି ସେ ପଚରୁଥିଲା। ଆଉ ଦେଖୁନ୍, ଟ୍ରେନ୍‌ଟା କିନି ପୁରା ଖାଲି, ବହୁତ କମ୍ ପ୍ୟାସେଞ୍ଜର ଅଛନ୍। ଆଉ ଆମକୁ ତ ହେନ୍ତି କିନି ଲୋଇସିଙ୍ଗା ଯାକ ଯିବାର୍‌କେ ଅଛି। ଲୋଇସିଙ୍ଗାରେ କିନି ଆମର୍ ଗାଡ଼ି ଆସ୍ବା ସେନ୍କେ, ମାନେ ମୋର୍ ଶାଶ୍ ଘର୍ ଆଡ଼ୁ ନିକେ ସମସ୍ତେ, ଆଜ୍ଞା ଘରେ ସମସ୍ତେ ସେନୁ ବସିକରି ଆସ୍ବେ। ଆଉ ଲୋଇସିଙ୍ଗାରୁ କିନି ଆମେ ସେନୁ ବସିକରି ଯିମୁ। ଫାଇନାଲି ଆମେ ପହଞ୍ଚିଗଲୁ ଲୋଇସିଙ୍ଗା। ଆଉ ଇନ ଦେଖୁନ୍, ଲୋଇସିଙ୍ଗାର ଲାଗିଛେ। ଆଉ ଆମର ଗାଡ଼ିଟା ନୁହେଁ ଆସିତାଲି, ଆସିଲେ ଫେର୍ ଯିମୁ। ହେତ୍କି ବେଲେ ଯାଇକିନା ରେଷ୍ଟ ନଉସୁଁ, ବୁଲା କେନ୍ଦ୍ରା ଟିକେ କରିଥିସୁଁ। ଆଉ ଲୋଇସିଙ୍ଗାକେ ପହଞ୍ଚିଲା ପରେ କିନି ଦେଖୁନ୍, ଆମର୍ ଗାଡ଼ି ବି ଆସିଥିଲାନ। ତ ଆଜ୍ଞା ଆଉ କିନି ଯେନ୍ ଯେନ୍ ମାନେ ବି କ୍ୱାଲିଫାଏ କରିଥିଲେ ନେଇକେ ସମସ୍ତେ ଏଇଟା ଆସିଛନ୍। ଆଉ ଖାଲି କିନି ଆମର୍ ବରଗଡ଼ ସାଇଡ଼୍ ବୋଲେ ଆମେ ଖାଲି ଚାରି ଜଣ ଗଲୁ। ମୁଇଁ ଯେହେତୁ ବରଗଡ଼େ ଥିଲି ନେଇକେ, ମ୍ୟାଡ଼ାମ୍ ଘର୍ ସାଙ୍ଗେ କିନି ମୁଇଁ ବି ବରଗଡ଼ରୁ ହିଁ ଆସ୍ଲି। ଆଉ ସମସ୍ତେ ଏଇଟା ମିଶିକରି କିନି ଗାଡ଼ିରେ ହିଁ ଯିମୁ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଲୁନ ଚିଲିକା। ଆଉ ଇହାଦେ ନିକେ ଶୌଚାଳୟନକେ ଯାଉଛୁଁ। ସବୁ କାମ କରବାର୍ ସାରିକରି ଫେର୍ ବୁଲା କେନ୍ଦ୍ରା କରୁ। ଏଇଟା ୟୁନିଫର୍ମ ଚିଲିକା ବୁଲବା। ଚલો। ରାତିର ଟାଇମ୍ ଏ, ସେଥିନ ଲାଗି ରାସ୍ତାଘାଟର କିଛି ବି ମୁଇଁ ଭିଡ଼ିଓ ନାଇଁ କରିନ। ସିଧା କିନି ପହଞ୍ଚିଲା ପରେ କିନି ମୁଇଁ ଭିଡ଼ିଓଟା କରିଛେଁ। ଆଉ ଆମକୁ ଚିଲିକାକେ ପହଞ୍ଚିଲା ବେଲକେ କିନି 4:30 ହେଇଯାଇଥିଲାନ। ତ ପହଞ୍ଚି ପୁଞ୍ଚା କରି ପହଲାରୁ ଆମେ କିନି ଶୌଚାଳୟକେ ଆସିଛୁଁ, ଯେନ୍ଟାକି ଆମର୍ ସମସ୍ତଙ୍କର ନିତ୍ୟକର୍ମ ସାରବାର୍‌କେ ଅଛେ। ତ ସବୁ ଗଧା ପଧା ସାରିଲା ପରେ ତ ମା'ଙ୍କର ଦର୍ଶନ କରିଯିମା। ଆଉ ଇନୁ ଦେଖୁନ୍, ନିତ୍ୟକର୍ମ ସବୁ କିଛି ସାରିଲା ପରେ କିନି ଆମେ ବାହାରି ପଡ଼ଲୁ ସମସ୍ତେ ମା'ଙ୍କର ଦର୍ଶନ କରବାର୍ ଲାଗି। ଆଉ ଯେନ୍ସି ଜାଗାକେ ବି ହଉ ଦେଖୁନ୍, କେନ୍ସି ପିକନିକ୍ ହେଲା, କେନ୍ସି ମନ୍ଦିର୍ ହେଲା, କେନ୍ସି ବୁଲି ଯିବାର୍ ଯେନ୍ସି ବି ଜାଗାକେ ହଉ ନିକେ, ସମସ୍ତେ ଯଦି ଏନ୍ତା ମିଶିକରି ଯିବେ ବୋଲେ ନିକେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ତ କିନି ମାନେ ଆମର୍ କିନି ଫାର୍ଷ୍ଟ ଟାଇମ୍ ଏ। ଆମର୍ ଭିତରୁ କିଏ କିଏ କିନି ଆଗରୁ ବି ଆଇସନ୍, ବାକି କିନି ଆମର୍ ଫ୍ୟାମିଲି, ମାନେ ମୋର୍ ଫ୍ୟାମିଲିର କିନି ଏଇଟା ଫାର୍ଷ୍ଟ ଟାଇମ୍ ଏ ମା'ଙ୍କର୍ ଦର୍ଶନ କରବାର୍ ଲାଗି। ସେଥିନ ଲାଗି ବି ବହୁତ ଖୁସ୍ ଲାଗୁଛେ, ଯେହେତୁ ଆଜି କିନି ମା'ଙ୍କୁ ଦର୍ଶନ କରିପାରମୁ ବୋଲି। ଆଉ ଆପଣମାନେ ତ କିଏ କିଏ କାଳିଜାଇ ଦେଖିଛନ୍ ଯେ କମେଣ୍ଟ କରି କରି ଜରୁର ବତାବେ।
ନିନି, ତୁଇ କାହିଁ ଯାଉଛୁ? ହେଁ? ଆମେ କାହିଁ ଆଇଛୁ କହ? ପିଇବୁ? ପିଇବୁ?
କୁରକୁରି ଆନି ଖାନ, ସରିଗଲା କୁରକୁରି।
ଗଧା ପଧା ସାରିକରି ସମସ୍ତେ ଆସିଥିଲୁ। ଆଉ ଏନୁ ଦେଖୁନ୍, ଷ୍ଟଲ୍ ମାନେ ଅଛି, ଯେନ୍ଟା କି ଇନେ ଚା, ବିସ୍କିଟ୍ ଏନ୍ତା ଜିନିଷ୍ ମାନେ ମିଲୁଛେ। ଆଉ ଅଧା ଜଣ ତ ଅଛନ୍ ଯେନ୍ମାନେ କି ଚାହା ନାଇଁ ପିଇଲେ ବିଲକୁଲ ବି ରହି ନାଇଁ ପାରନ୍। ସେ ଭିତରୁ ଆଜ୍ଞା ହଉଛନ୍ ଜଣେ, ଯେନ୍ଟା କି କିନି ତାଙ୍କୁ ଖାଇବାର୍କେ ପଛେ ନାଇଁ ଦେବେ, ହେଲେ ଚାହା ନାଇଁ ହେଲେ ସେମାନେ ଚଲି ନାଇଁ ପାରନ୍। ତ ଆଜ୍ଞା କହିଲେ କି ପହଲାରୁ ଇନୁ ଚାହା ଟିକେ ଟିକେ ସମସ୍ତେ ପିଇଦଉଁ କହିଲେ। ତ ଏନୁ ଆମେ ଦେଖୁନ୍ ଚାହା ପିଉଛୁ। ଆଉ ଚାହା ପିଇ ସାରିଲା ପରେ କିନି ଫେର୍ ଯିମା ମା କାଳିଜାଇଙ୍କର ଦର୍ଶନ ଲାଗି। ଆଉ ଯଦି କିନି ବୁଲା କିନ୍ଦ୍ରା କଲା ଭିତରେ କିନି ଏଣ୍ଟରଟେନମେଣ୍ଟ କଲା ଭଳିଆ ଟିକେ ଟିକେ ଖାଇବାର୍ କି ଯଦି ମିଲୁଥିବା ବେଲେ ନିକେ ସେଟା ଗୋଟେ ଆଉ ଟିକେ ମଜା ଲାଗ୍ସି। ତ ଫାଇନାଲି ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ଆଉ ଇହାଦେ ବୋଟିଂରେ ଯିମା। ହାଇ କରୁନ୍ ସମସ୍ତେ, ହାଇ କରୁନ୍।
ହାଏ, ଆମେ ଯାଉଛୁ ମା କାଳିଜାଇ ନିକେ ଦର୍ଶନ କରବାର୍ ଲାଗି।
ବୋଟ୍ ବସବାର୍ ଲାଗି। ଆଉ ଆଜି ହଉଛେ ପୁରା ଫୁଲ୍ ଏନ୍ଜୟ। ତ କେନ୍ତା କେନ୍ତା କରି ଏନ୍ଜୟ କରମୁ, ସବୁ କିଛି ଆପଣମାନଙ୍କର ସେୟାର କରମୁ। ଆଉ ଇହାଦେ ଯାଉଛନ୍ ସମସ୍ତେ ବୋଟ୍ରେ ବସବାର୍ ଲାଗି।
ଇଆଡ଼ୁ ଆସୁନ, ଏଇଟା ଗେଟ୍ ଅଛି। ବାଟ ବାଟ ବାଟ।
କେତେଟା? 16ଟା। ଗେଟ୍ ହେଲେ ଚାରିଟା ବାକି ରହିବ। ଏପଟେ ଚାଲନ୍ତୁ।
ବସିବା, ବସିବା। ହଁ, ବସିବା।
ଚାଲ, ଆସ, ଜଣେ ଆସ, ଠିଆ ହେଲ। ଏଇ ଜାଗାରେ ପାଞ୍ଚ ଜଣ ଠିଆ ହେଇଗଲେ ଆଉ ଆସିପାରିବେନି, ସେ ଡାଉନ୍ ହେଇଯାଇଛି, ହାତେ ପଳେଇଛି ତ।
ନା, ସେ ଖରାରେ।
ଖରାରେ ତମର ଆଇନ ସେ ବାକି ଇଆଡ଼ୁ ଉଠ ଯାଇ ମନ୍ତ୍ର।
ସୀତାରାମ। ହରେ ରାମ, ଏନ୍ତା ଗହରେ ଏଟା ସକାଲେ।
ଡିସେମ୍ବର ମାସେ ଆସିଥିଲେ ମାନେ ପକ୍ଷୀମାନଙ୍କୁ ମାନେ ହାତେ ପୁରା ଏଇଟା ଚଲେ ଆଉ ଖରା ନି ଚିହ୍ନ ବି ଖରା ହେଲେ ବି।
ଦେଖି। ଜୟ ମା କାଳିଜାଇ। ଜୟ ମା କାଳିଜାଇ। ଜୟ ଶ୍ରୀରାମ ଲାଇଭ୍।
ଜୟ ଶ୍ରୀରାମ ଲାଇଭ୍।
ଜୟ ଶ୍ରୀରାମ ଲାଇଭ୍।
ଜୟ ଶ୍ରୀରାମ ଲାଇଭ୍। ଜୟ ଶ୍ରୀରାମ ଲାଇଭ୍ ଗୋଟେ କାଣା ଗୋଟେ ବୋଲୁଛେ। ସବୁ ଏଇଟା କମ୍ପାନୀ ଗ୍ରୁପ।
ବୋଟ୍ରେ ଆମେ ସମସ୍ତେ ବସି ଯାଇଥିଲୁ ନ। ଆଉ ଇନୁ ଦେଖୁନ୍, ପେନ୍ ତ ଯେତେ ସୁନ୍ଦର ଲାଗୁଛି ନିକେ, ତାର୍ ସାଙ୍ଗେ କିନି ଯେନ୍ ପାହାଡ଼ ମାନେ ଦିଶୁଛେ, କେତେ ସୁନ୍ଦର ଲାଗୁଛି ଭିଉଟା। ଆଉ ପେନ୍ ଆଉ କିନି ବାଦଲଟା କିନି ପୁରା ମିଶି ଯାଉଛି, କହି ନା ପାରନ୍ କି କେନ୍ଟା ପେନ୍ ଆଉ କେନ୍ଟା ବାଦଲଟା ଏ। ତ ଦେଖବାର୍ ଲାଗି ଭିଉଟା ବହୁତ ବଢ଼ିଆ ଲାଗୁଛେ, ଭଲ୍ ଲାଗୁଛେ ଯେତ୍କି ବି ନେଇକେ ଡର୍ ବି ଲାଗୁଛେ ସେତ୍କି। ତ ଇନୁ ଦେଖୁନ୍, ସମସ୍ତେ କିନି ଲାଗି ପଡ଼ିଛନ୍ ତାଙ୍କର୍ ମୋବାଇଲ୍ ମାନକେ ସୁଟିଂ କରବାରେ। ଆଉ ଏନ୍ତା ନୂଆ ନୂଆ ଜାଗାକେ ଯାଇଥିବେ ତ ସେନର୍ ଗୋଟେ ଗୋଟେ କିଛିଟା ସ୍ମୃତି ବି ଥିବାର୍ କଥା।
ମାଛ କେନ୍ତା ଧରୁଛନ୍ ଜାଲରେ। କେନ୍ତା ଭିଉ ଅଛେ ଦେଖୁନ୍ ସେଟା ପୁରା।
କାଳିଜାଇଙ୍କର ବାବଦରେ ସ୍କୁଲରେ ଯେନ୍ଟା ପଢ଼ିଥିଲୁ ବହିରେ, ଆଜି ସେଟା ନିଜର ଆଖିରେ ଦେଖବାର୍ ସୌଭାଗ୍ୟଟା ପାଇଲୁ। ଆଉ ସତ୍ କହେସନ୍, କଲା ଘୁମର ପାନି। ତ ଦେଖୁନ୍, ପାଏନ୍ଟା ନେଇକେ ପୁରା କଲା ଝିମଝିମ୍ ଦିଶୁଥିଲା। ତ ଦେଖବାର୍ ଲାଗି ନେଇକେ ବହୁତ ଡର ବି ଲାଗୁଥିଲା। ଆଉ ଏଇ ଟାଇମ୍ରେ କିନି ଜାଇର୍ କଥା ବହୁତ ମନେ ପଡ଼ୁଥିଲା କି ଜାଇର୍ ସାଙ୍ଗେ ଏନ୍ତା କିଛି ବି ଇନୁ ଦୁର୍ଘଟଣା ହେଇଥିଲା। ତ ସେଥିର୍ ଲାଗି ନେଇକେ ମନରେ ବହୁତ ଡର ବି ଲାଗୁଥିଲା। ବାକି ମାଆଙ୍କର ଆଶୀର୍ବାଦରୁ ନେଇକେ କିଛି ବି ଅସୁବିଧା ନାହିଁ। ଆମେ ପୁରା ଭଲ୍ ଭଲରେ ଗଲୁ ଆଉ ଭଲ୍ ଭଲରେ ଫିରଲୁ ବି। ତ ଫାଇନାଲି ଆମେ ପହଞ୍ଚିଗଲୁ କାଳିଜାଇ। ଆଉ ଏଇଟା ଏବିକା ବୋଟ୍ ନ ସମସ୍ତେ ଉତରି ଉତରିକିରି ଭିତରକେ ଗଲେ ନା। ଏ ନିନି, ଶୁଇ ଆଇଛୁ କେଁ ରେ ତୁଇ ଇନକେ? ନିନି ଶୁଇ ଆଇଛେ ଇନକେ।
ଆମେ ଏତ୍କି କହିତୁ କି
ଆଉ ଏଇନୁ ଦେଖୁନ୍, ସବୁ ଚୁଡ଼ି ଚୁଡ଼ା ସବୁ ସାମାନ ପତର ଇନୁ ମିଲୁଛେ।
ଉଠ ଉଠ, ଦେଖବା ଟିକେ। ନିନିଟା କପଡ଼ ନେଇଛନ୍ତି।
ଚଢ଼େଇ ଦିଅ ବାବା, ଦର୍ଶନ କରି ଚଢ଼େଇ ଦିଅ। ନଡ଼ିଆ କରିଦିଅ, ଭାଇନା ବସୁଛନ୍ତି, ପୂଜା କରିବେ।
ତ ସାଙ୍ଗମାନେ, ଆମେ ମାଆଙ୍କର ଦର୍ଶନ କରବାର୍ ଲାଗି ଆସିଲୁନ। ଆଉ ଦର୍ଶନ କଲା ଭିଡ଼ିଓଟା କିନି ଆପଣମାନେ ନେକ୍ସଟ ପାର୍ଟରେ ପାଇବେ। କାହିଁକି ଦେଖୁନ୍, ଭିଡ଼ିଓରେ କିନି ବହୁତ କିଛି ଅଛି। ଆଉ ସବୁ ଭିଡ଼ିଓକେ ଯଦି କିନି ଗୋଟେ ଥରେ ଦେଇଦେମି ବହୁତ ଲମ୍ବା ହେଇଯିବା ଆଉ ଆପଣମାନେ ଦେଖବାର୍ ଲାଗି ପସନ୍ଦ ନାଇଁ କର। ତ ଏଇ ଭିଡ଼ିଓଟାକେ ନେଇକେ ଇନୁ ହିଁ ରଖ୍ମି, କାହିଁ ଲାଗି ପାର୍ଟ 1, ପାର୍ଟ 2 ମୋତେ କରବାର୍କେ ଅଛି ଭିଡ଼ିଓ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଛି ନେଇକେ ଭିଡ଼ିଓକେ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରିନେବେ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି ଜରୁର ବତାବେ। ତ ସାଙ୍ଗମାନେ, ଦେଖାମା ଫିର୍ ନେକ୍ସଟ ପାର୍ଟ ଭିଡ଼ିଓରେ। ସେତେବେଳେ ଯାକ ରହିଲି, ଟାଟା, ବାଏ ବାଏ।